ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଡ଼ାପାଓର ରେସିପି। ଦେଖନ୍ତୁ, ଏଠାରେ ଆମେ ବଡ଼ାପାଓକୁ ବହୁତ କେମିତି ସିମ୍ପଲ୍ ତରିକାରେ ଆମେ ଏହାକୁ ବନାଉଛେ ଏବଂ ଏହା ବହୁତ ଫୁଲା ଫୁଲା ମଧ୍ୟ ବନଉଛି। ଏହା ଛାଣିବା ପ୍ରୋସେସ୍ ମଧ୍ୟ ବହୁତ ସହଜ ଅଟେ। ଏଥିରେ ଆମେ ବିଲକୁଲ ବି ଇଷ୍ଟ କିମ୍ବା ଓଭେନରେ ବନାଇବା ନାହିଁ। ତେଲରେ ଆମେ ଚଟାପଟ ଘରେ ଛାଣିକି ବନାଇ ରେଡ଼ି କରିଦେବା। ଦେଖନ୍ତୁ, ଏଠାରେ ଆମର ବଡ଼ାପାଓ କେତେ ସୁନ୍ଦର ଭାବରେ ଫୁଲିକି ରେଡ଼ି ହୋଇଛି ଏବଂ ଦେଖନ୍ତୁ, ଏହା ଭିତରେ ପୁର ମଧ୍ୟ କିପରି ଭର୍ତ୍ତି ହୋଇଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ଯଦି ବିଶ୍ୱାସ ନ ହୁଏ, ଥରେ ମାତ୍ର ଏହାକୁ ବନାଇ ଘରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏହାକୁ ବନାଇବା ପାଇଁ ମୁଁ ଗୋଟେ ଗିନା ବସା ଦହି ନେଇଛି, ଘରେ ବନା ହେଉଥିବା ବସା ଦହି। ଆପଣମାନେ ମାର୍କେଟରେ ମିଳୁଥିବା ଦହି ମଧ୍ୟ ନେଇପାରନ୍ତି। ଏବଂ 2 ଚାମଚ ମୁଁ ଏଠାରେ ଚିନି ଗୁଣ୍ଡ ପକାଇ ଦେଇଛି। ଏହାକୁ ଭଲ ଭାବରେ ମୁଁ ଫେଣ୍ଟିକି ନେଇଗଲି, କାରଣ ମୁଁ ଏଠାରେ ଘର ବସା ଦହି ନେଇଥିଲି। ଦେଖନ୍ତୁ, ଏଠାରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେଲି। ବର୍ତ୍ତମାନ ଆମେ ଏଥିରେ ନେଇଥିବା ମଇଦାକୁ ଭଲ ଭାବରେ ଛାଙ୍କି ନେଇଯିବା। ଆମେ ଏହି ବଡ଼ାପାକୁ ମଇଦାରେ ବନାଉଛନ୍ତି। ତ ଦେଖନ୍ତୁ, ଏଠାରେ ମୁଁ 250 ଗ୍ରାମ ମଇଦା ନେଇଛି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚଲେଇ ଦେଉଛି, ଛାଙ୍କିକି ପକାଇବା ଏହାକୁ। ମୁଁ ଏଠାରେ 250 ଗ୍ରାମ ମଇଦା ସବୁତକ ମୁଁ ଏଠାରେ ପକାଇ ନେବି। ଏବଂ ଦେଖନ୍ତୁ, ଏଠାରେ ମୁଁ ଏଥିରେ କିଛି ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା ପକାଇବା। ବହୁତ କମ୍ ଏଠାରେ ପକାଇବି। ଆପଣମାନେ ବେକିଂ ସୋଡ଼ା ନଥିଲେ ବି କେବଳ ବେକିଂ ପାଉଡ଼ରରେ ବି ଏହାକୁ ବନାଇ ପାରିବେ, କାରଣ ଆମେ ଦହି ପକାଇଛେ। ଦେଖନ୍ତୁ, ଏଠାରେ ମୁଁ ଯେତିକି ବେକିଂ ପାଉଡ଼ର ନେଇଛି, ତା ଅଧା ମୁଁ ବେକିଂ ସୋଡ଼ା ନେଇଛି। ମୁଁ ଏଠାରେ ଛୋଟ ଅଧା ଚାମଚ ମୁଁ ଏଠାରେ ବେକିଂ ପାଉଡ଼ର ନେଇଯାଇଛି ଏବଂ ତାଠୁ ଆହୁରି କମ୍ ମୁଁ ଏଠାରେ ନେଇଯାଇଛି ବେକିଂ ସୋଡ଼ା। ଏବଂ ବାକି ତକ ଥିବା ମଇଦାକୁ ମଧ୍ୟ ମୁଁ ଏପରି ଚଲାଇ ପକାଇଦେଲି। ଭଲ ଭାବରେ ଏହାକୁ ଆମେ ଫେଣ୍ଟିକି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ମଇଦା ପକାଇ ଛାଙ୍କି ଦେଲା ପରେ ଏହାକୁ ଫେଣ୍ଟଣି ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ଏହାର ଏକ ବ୍ୟାଟର ତୟାର କରିବା, ଯେମିତି ଏହା ନା ବେଶୀ ପାଣିଆ ହେବ ନା ବେଶୀ କାଠୁଆ ବନିବ। ଏହାକୁ ଆମେମାନେ ଛାଣିକି ବନାଉଛନ୍ତି, ତ ଏହାକୁ ସହଜରେ ବନାଇ ପାରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ ବହୁତ ସଫ୍ଟ ଏବଂ ନରମ ଏଠାରେ ବନାଇବି, ବ୍ୟାଟରଟି ତୟାର କରିବି। ଦେଖନ୍ତୁ, ମୁଁ ଆମର ଆଣଟିକୁ ଭଲ ଭାବରେ ପାଣି ଦେଇ ଭଲ ଭାବରେ ଫେଣ୍ଟିକି ନେଇଗଲି। ଦେଖନ୍ତୁ, ଏହିପରି ଆପଣମାନେ ଆଣଟିକୁ ତୟାର କରିବେ। ମୁଁ ଏଥିରେ 3ରୁ 4 ଚାମଚ ତେଲ ଏଥିରେ ପକାଇ ନେଇଯାଉଛି। ଆପଣମାନେ ତେଲ ଏଥିରେ ନ ପକାଇ ବି ପାରନ୍ତି, କାରଣ ମୁଁ ଏଠାରେ ବସା ଦହି ଯେଉଁ ନେଇଥିଲି, ଏଥିରେ ବହୁତ ପରିମାଣର ଘିଅ ଅଂଶ ଅଛି। ସେଥିପାଇଁ ମୁଁ ଏଥିରେ କମ୍ ତେଲ ପକାଉଛି। ଆପଣମାନେ ବଜାରର ବସା ଦହି ନେବେ ତ ଏଥିରେ ଟିକେ ଅଧିକ ତେଲ ପକାଇବେ। ବର୍ତ୍ତମାନ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଏହି ସମୟ ମଧ୍ୟରେ ଆମେ ଏହାର ପୁର ରେଡ଼ି କରିବା। ଏଠାରେ ମୁଁ ବଡ଼ାପାର ପୁର ବନାଇବା ପାଇଁ ଏଠାରେ 100 ଗ୍ରାମ ଏଠାରେ ପନିର ନେଇଛି। ଏହାକୁ ଭଲ ଭାବରେ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଏବଂ ଏଠାରେ ଦେଖନ୍ତୁ, ମୁଁ ସେ 5 6ଟି ଛୋଟ ଛୋଟ ଆଳୁ ନେଇଛି। ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝାଇ ଚୋପା ଛଡ଼ାଇ ନେଇଯାଇଛି। ଏଠାରେ ଦେଖନ୍ତୁ, ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର, ମ୍ୟାଗି ମସଲା, କାଶ୍ମୀରୀ ଚିଲି ପାଉଡ଼ର ଏବଂ ଲୁଣ ନେଇଛି। ଏବଂ ଗୋଟେ ରସୁଣକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ପିଆଜକୁ ଭଲ ଭାବରେ କାଟିକି ନେଇଛି ଏବଂ ଗୋଟେ ଟମାଟରକୁ ମଧ୍ୟ ଭଲ ଭାବରେ କାଟିକି ନେଇଛି। ଏଠାରେ ଆମେ ପୁରକୁ ଭଲ ଭାବରେ ରେଡ଼ି କରିବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ରଖିଥିଲି। ଏଥିରେ ମୁଁ ତେଲ ପକାଇଦେଲି। ତେଲ ଭିତରେ କିଛି ଜିରା ପକାଇଦେବା। ଜିରାଟି ଭଲ ଭାବରେ ଫୁଟିଯିବା ପରେ ଏହାର ସ୍ମେଲ୍ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ଏଥିରେ କଟା ରସୁଣ, କଟା ହୋଇଥିବା ପିଆଜକୁ ଆମେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, କଟା ହୋଇଥିବା ପିଆଜ ଏବଂ ରସୁଣକୁ ପକାଇବା ପରେ ଏହାକୁ ଭଲ ଭାବରେ ଭାଜିକି ନେଇଯିବା। ଏହାକୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଗୋଟେ ମିନିଟ୍ ଭାଜି ନେଇଯିବେ ଏବଂ ଗୋଟେ ମିନିଟ୍ ଭିତରେ ଆମର ରସୁଣ ପିଆଜ ଭଲ ଭାବରେ ସଫ୍ଟ ହୋଇଯିବ। ବର୍ତ୍ତମାନ ଆମେ ଏଥିରେ କାଟି ନେଇଥିବା ପନିରକୁ ପକାଇଦେଲେ। ପନିରକୁ ମଧ୍ୟ ଏହା ସହିତ ମିକ୍ସ କରି ଭଲ ଭାବରେ ଭାଜିକି ନେଇଯିବା, ଯେପରି ଆମ ପନିରଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ନ ହୋଇଯିବ ସେ ପର୍ଯ୍ୟନ୍ତ ଆମେ ଟିକେ ପନିରରେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେଇଗଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ନେଇଥିବା ଆଳୁକୁ ଭଲ ଭାବରେ ଚକଟିକି ପକାଇଦେଲି ଏବଂ ପକାଇବା ପରେ ଏହାକୁ ଆଉ କିଛି ସମୟ ଏହାକୁ ଭଲ ଭାବରେ ପନିର ସହିତ ମିକ୍ସ କରିକି ଭାଜିକି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କାଟି ନେଇଥିବା ଟମାଟର ଏବଂ ନେଇଥିବା ମସଲା ଗୁଣ୍ଡ ମଧ୍ୟ ଏଥିରେ ପକାଇଦେବା। ପକାଇ ଏହାକୁ ଭଲ ଭାବରେ ମିକ୍ସ କରି ଗୋଳାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିକି ନେଇଯିବା, ଯେପରି ଏହାର ସ୍ମେଲ୍ ବହୁତ ଭଲ ଆସିବା ସହିତ ଟମାଟୋଟି ମଧ୍ୟ ସଫ୍ଟ ବନିଯିବ ଏବଂ ଏଥିରେ ଥିବା ଆଳୁ ଏବଂ ପନିର ମଧ୍ୟ ତେଲରେ ଭଲ ଭାବରେ ଭାଜି ହୋଇଯିବ ଏବଂ ମସଲା ଏଥିରେ ଚାରିପଟରେ ଭଲ ଭାବରେ ମିକ୍ସ ହୋଇଯିବ। ଏବଂ ଦେଖନ୍ତୁ, ଏହା ଭଲ ଭାବରେ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ନେଇଥିବା ମ୍ୟାଗି ମସଲାକୁ କାଟିକି ଭଲ ଭାବେ ପକାଇଦେବା। ମ୍ୟାଗି ମସଲା ପଛରେ ପକାଇବା ଦ୍ୱାରା ଏହାର ଟେଷ୍ଟ ଆହୁରି ବି ଭଲ ଆସିବ। ଦେଖନ୍ତୁ, ଆମର ପୁରଟି କେତେ ସୁନ୍ଦର ଭାବରେ ବନିକି ରେଡ଼ି ହୋଇଯାଇଛି ଏବଂ ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ଆହୁରି ବି ଟେଷ୍ଟ ଲାଗୁଛି। ଆପଣମାନେ ଏହିପରି ପୁର ସହିତ ବଡ଼ାପାଓ ଥରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା ହେଲା ପରେ ଛୋଟ ଛୋଟ ଗୁଳା କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 15 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମର ଆଣଟି ମଧ୍ୟ ରେଡ଼ି ହୋଇଯାଇଛି ଏବଂ ପୁର ପାଇଁ ମଧ୍ୟ ଆମର ଆଳୁ ଭର୍ତ୍ତାଟି ମଧ୍ୟ ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଏହାକୁ କିଛି ସମୟ ଗୋଳାଇ ଦେଲି। ଗୋଳାଇବା ପରେ ଆମେ ଏଥିରେ ଦେଖନ୍ତୁ ତେଲ ଗରମ କରି ନେଇଯିବା ଛାଣିବା ପାଇଁ। ଦେଖନ୍ତୁ, ଏଠାରେ ମୁଁ ତେଲକୁ ଭଲ ଭାବରେ ହିଟ୍ କରିଦେଇଛି। ତେଲ ହିଟ୍ ହେଲା ପରେ ଗୋଟେ ଆମକୁ ଚାମଚ ଦରକାର। ଚାମଚରେ ଆମେ କିଛି ତେଲ ନେଇଯିବା। ତେଲ ନେଲା ପରେ ଏଥିରେ ଆମେ ପକାଇଦେବା ଆଣଟିକୁ। ଅଳ୍ପ ଆଣ ଏଥିରେ ଦେଇକି ଏହା ଉପରେ ନେଇଥିବା ଆଳୁ ଭର୍ତ୍ତାଟିକୁ ଗୋଲ ଆକାର ସେପ୍ ଦେଇ ଏହା ଉପରେ ରଖିଦେବା ଏବଂ ରଖିବା ପରେ ଆଉ ଚାମଚ ଆମେ ଏଥିରେ ବ୍ୟାଟର ଦେଇଦେବା। ଦେଲା ପରେ ଦେଖନ୍ତୁ, ଚାମଚଟିକୁ ତେଲରେ ଏହିପରି ହଲାଇ କିଛି ସମୟ ପରେ ଏହାକୁ ଓଲଟାଇ ଦେବା। ଦେଖନ୍ତୁ, ତେଲ ଏହାକୁ ଛୋଟ ଚାମଚ ସାହାଯ୍ୟରେ ଏ ଉପରେ ତେଲ ପକାଇବା ଦ୍ୱାରା ଏହାର ଉପର ଲେୟର୍ ମଧ୍ୟ ଭଲ ଭାବରେ ଫୁଲିଯିବ। ଏବଂ ଏହାକୁ ଦେଖନ୍ତୁ, ବର୍ତ୍ତମାନ ଓଲଟାଇ ଦେଲି। ଆଉ ଗୋଟେ ଆମେ ଏହିପରି ଲଗାତାର ଏହାକୁ ଛାଣି ଚାଲିବା। ଦେଖନ୍ତୁ, ଏହା କେତେ ସୁବିଧା ଅଟେ। ଆପଣମାନେ ଜଣେ ଚାହିଁଲେ ବି ଏହାକୁ ବହୁତ ଜଲ୍ଦି ବନାଇକି ଖାଇପାରିବେ। ଏହାକୁ ବନାଇବା ବହୁତ ସହଜ, କାରଣ ଆମେ ଏହାକୁ ଚାମଚରେ ବନାଉଛନ୍ତି। ଦେଖନ୍ତୁ, ବନାଇବାକୁ କେତେ ବହୁତ ଭଲ ଲାଗୁଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ବନାଇ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ଛୋଟ ପିଲାମାନେ ଏବଂ ଘରେ ଥିବା ସମସ୍ତେ ଏହାକୁ ବନାଇକି ଖାଇବାକୁ ବହୁତ ଭଲ ପାଇବେ। ଏହିପରି ଉପାୟରେ ଆମେ ସବୁତକ ବଡ଼ାପାଉକୁ ଭଲ ଭାବରେ ଛାଣିକି ନେଇଯିବା। ଦେଖନ୍ତୁ, ଆଉ ଗୋଟେକୁ ମଧ୍ୟ ମୁଁ ଏହିପରି ବନାଇ ଦେଉଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଘରେ ବନାଇକି ଖାଆନ୍ତୁ ଏବଂ ପିଲାଙ୍କ ଟିଫିନ୍ ବକ୍ସରେ ଆପଣମାନେ ମଧ୍ୟ ଦେଇପାରିବେ। ସନ୍ଧ୍ୟା ସମୟରେ ବନାଇକି ମଧ୍ୟ ଏହାକୁ ଖାଇପାରିବେ। ଏହା ବନାଇବା ବହୁତ ସହଜ। ଆପଣମାନେ ଘରେ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଏବଂ ସମସ୍ତେ ଏହାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ାପାଓଟି ଭଲ ଭାବରେ ରେଡ଼ି ହୋଇଗଲାଣି। ଆମେ ଏହିପରି ସବୁତକ ବଡ଼ାପାଓକୁ ଏହିପରି ଭାବରେ ଆମେ ଛାଣିକି ନେଇଯିବା। ଦେଖନ୍ତୁ, ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିକି ନେଇଯିବା। ବର୍ତ୍ତମାନ ଆମର ଗରମ ଗରମ ବଡ଼ାପାଓ ଘରେ ବହୁତ ଜଲ୍ଦି ଛଣା ହୋଇ ରେଡ଼ି ହେଇଗଲା। ଆପଣମାନେ ଘରେ ଏହାକୁ ବହୁତ ଜଲ୍ଦି ଏବଂ ଗରମ ଗରମ ବନେଇକି ଖାଇପାରିବେ। ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ବତାଇବେ ଏବଂ ଏହାକୁ ଘରେ ନିହାତି ଭାବରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଏବଂ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ବହୁତ ଜଲ୍ଦି ଏହାକୁ ବନାଇ ଖାଇପାରିବେ, କାରଣ ଏଥିରେ ଆପଣମାନେ ଓଭେନ୍ ନଥିଲେ ବି ଚିନ୍ତା ନାହିଁ କି ଓଭେନ୍ ନାହିଁ କି ଆମେ ବଡ଼ାପାଓ ବନାଇକି ଖାଇପାରିବୁ ନାହିଁ, ଏମିତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଗରମ ଗରମ ବଡ଼ାପାଓ ବନିକି ରେଡ଼ି ହୋଇଗଲା ଏବଂ ଦେଖନ୍ତୁ କେତେ ସଫ୍ଟ ଏବଂ ଏହା ଭିତରେ କେତେ ସ୍ପଞ୍ଜି ଭାବରେ ଫୁଲିକି ରେଡ଼ି ହୋଇଯାଇଛି। ଆପଣମାନେ ନିହାତି ଭାବରେ ଏହାକୁ ବନାଇକି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ। ମୋର ଏହି ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତି ଆପଣମାନଙ୍କ ପାଖରେ ମୋର ଭିଡ଼ିଓଟି ପହଞ୍ଚି ପାରିବ।